ଭଉଣୀମାନେ ପଚାରିଥିଲେ ତ ମାନେ ଆମେ କେବେ ମାନେ ପ୍ରେଗନେଣ୍ଟ ରହିଛନ୍ତି ବୋଲି କେବେଠାରୁ ଟେଷ୍ଟ କଲେ ମାନେ ଜଣାପଡ଼ିବ। ମୋତେ ଯାହା ଡକ୍ଟର କହିଥିଲେ, ପ୍ରେଗନେନ୍ସିର ଫାଷ୍ଟ 3 ମାସ କେମିତି ନିଜର ଯତ୍ନ ରଖିବେ ଆଉ କେମିତି ଯତ୍ନ ରଖିବେ ଆଉ କେତେ ଜରୁରୀ, ଯେଉଁଟା ନ ରଖିଲେ କ'ଣ ହେବ, ଆଉ ଯେଉଁଟା ମୋ ସହିତ ଘଟିଥିଲା, ମୋର ଫାଷ୍ଟ ମିସକ୍ୟାରେଜ୍ ହେଇଥିଲା, କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆଜି ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା ଆଜି। ଯାହା ମୋ ସହିତ ଘଟିଥିଲା ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଉ କାହିଁକି ଘଟିଥିଲା, କ'ଣ ହେଇଥିଲା। ଆଉ ଫାଷ୍ଟ ଜାଣିବା ଆମେ ଯେଉଁ ମାନେ ପ୍ରଥମ ମାନେ ଫାଷ୍ଟ ଟ୍ରାଇମେଷ୍ଟର, ଫାଷ୍ଟ ପ୍ରେଗନେନ୍ସିର ଫାଷ୍ଟ ଟ୍ରାଇମେଷ୍ଟର କାହାକୁ କୁହାଯାଏ? ଫାଷ୍ଟ ଟ୍ରାଇମେଷ୍ଟର ଆମର କୁହାଯାଏ ପ୍ରଥମ ମାସରୁ ଲଗେଇକି 3 ମାସ ପର୍ଯ୍ୟନ୍ତ, ସେଇଟାକୁ ଫାଷ୍ଟ ଟ୍ରାଇମେଷ୍ଟର କୁହନ୍ତି। ଏମିତି ମାନେ ଗୋଟିଏ ଫାଷ୍ଟ ସପ୍ତାହରୁ 12 ସପ୍ତାହ, 12 ସପ୍ତାହକୁ କୁହାଯାଏ ଫାଷ୍ଟ ଟ୍ରାଇମେଷ୍ଟର। ସେଇ ଫାଷ୍ଟ ଟ୍ରାଇମେଷ୍ଟରକୁ ନିଜର ଯତ୍ନ କେମିତି ନେବା ଆଉ କେତେ ଜରୁରୀ ଆଉ କ'ଣ କ'ଣ ସବୁ ମାନେ ଅବଲମ୍ବନ କରିବା, କେଉଁ କେଉଁ କଥାକୁ କଲେ ଆମର ଫାଷ୍ଟ ମାନେ ଯେଉଁ ଆମେ ଯେଉଁ ପ୍ରେଗନେନ୍ସିଟା ଆମର ଭଲରେ ଭଲରେ ଯେଉଁ କହନ୍ତି, ଯେଉଁ ଏଇ ଫାଷ୍ଟ ଟ୍ରାଇମେଷ୍ଟରଟା, ଯେଉଁ ଫାଷ୍ଟ 3 ମାସଟା ଟିକେ ଡେଞ୍ଜର ଥାଏ, କ'ଣ କ'ଣ ଆମ ନିଜର ଖେୟାଲ ନେଲେ ସେ ଫାଷ୍ଟ 3 ମାସଟା ସୁରୁଖୁରୁରେ କଟିଯିବ, ତା ବିଷୟରେ ଆପଣମାନଙ୍କୁ ଆଜି ମୁଁ କହିବି। ଆଉ ମୁଁ କାହିଁକି କହୁଛି, ଆପଣମାନେ ଭାବୁଥିବେ ମୁଁ କେଉଁ ଡକ୍ଟର ନୁହେଁ କି ମୁଁ କିଛି ନୁହେଁ, କାରଣ ମୋ ସହିତ ଯାହା ଘଟିଥିଲା ଆଉ ମୁଁ ଡକ୍ଟରଙ୍କ ପରାମର୍ଶ ନେଇକି ଯାହା ଜାଣିଛି ସେଇ କଥା କହିବି। ଆଉ କିଛି ଲୋକ ଆସି କହୁଛନ୍ତି ବହୁତ ଗପୁଛୁ ବୋଲି। ମୁଁ କିଛି ଗପୁନି, ମୋ ସହିତ ଯାହା ହେଇଥିଲା ମୁଁ ସେଇଟା କହୁଛି। ତା ମାନେ ନୁହେଁ କି ମୋ ସହିତ ଯାହା ହେଇଥିଲା ସମସ୍ତଙ୍କ ସହିତ ବି ସେଇଆ ହେଇଥିବ, ସେମିତି କିଛି ନୁହେଁ। ମୋ ସହିତ ଯାହା ହେଇଥିଲା, ମୋ ଏକ୍ସପିରିଏନ୍ସରୁ ମୋତେ ଡକ୍ଟର ଯାହା କହିଥିଲେ ଆଉ କେଉଁଟା ସବୁ ମାନେ ଧ୍ୟାନ ଦେବା କଥା, କେଉଁଟା ଧ୍ୟାନ ଦେବା କଥା ନୁହେଁ, ଫାଷ୍ଟ 3 ମାସ ଭିତରେ କ'ଣ ସବୁ ମାନେ ଫ୍ରୁଟ୍ସ ହଉ କିମ୍ବା ଯେଉଁ ଭେଜିଟେବୁଲ୍ ହଉ, କେଉଁଟା ଖାଇବା କଥା କି କେଉଁଟା ଖାଇବା କଥା ନୁହେଁ, ମୋତେ ଯାହା ଡକ୍ଟର କହିଥିଲେ। ଆଉ କାହାକୁ କ'ଣ କହିଥିବେ ମୁଁ ଜାଣିନି, କିନ୍ତୁ ମୋର ସାଙ୍ଗମାନେ ହଉ କିମ୍ବା ମୁଁ ଯେଉଁ ଆମେ ଯେଉଁ ପ୍ରେଗନେଣ୍ଟ ଥିଲୁ, ଯାହା ଡକ୍ଟର କହିଥିଲେ ଆଉ ମୋର ଫାଷ୍ଟ ମିସକ୍ୟାରେଜରେ ମାନେ କ'ଣ ପାଇଁ ମୋର ମିସକ୍ୟାରେଜ୍ ହେଇଥିଲା, ଯାହା ମୋତେ କହିଥିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ଚାଲନ୍ତୁ, ଡେରି ନ କରିକି ମୁଁ ଆପଣଙ୍କୁ ଫାଷ୍ଟ ମାନେ ସେଇ ବିଷୟରେ କହୁଛି। ସାଙ୍ଗମାନେ, ଫାଷ୍ଟ 3 ମାସ ବହୁତ ମାନେ କ୍ରିଟିକାଲ ଟିକେ ଥାଏ, ମାନେ ଡେଞ୍ଜର ବି ଥାଏ। ଯଦି ଆମେ ତା'ର ଠିକ୍ ଦେଖାରଖ ମାନେ ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ, ମାନେ ତାଙ୍କ ଘର ଲୋକ ହଉ ବା ସେ ପ୍ରେଗନେଣ୍ଟ ଲେଡ଼ି ନିଜେ ନିଜର ଯଦି ଟିକେ ଖେୟାଲ କି ଦେଖାରଖ ନ କରିବ, ତାହେଲେ ବହୁତ ବଡ଼ ମାନେ ଦୁର୍ଘଟଣା ହେବାର ଚାନ୍ସ ଥାଏ। ଯେମିତି ଦୁର୍ଘଟଣା ମାନେ କ'ଣ, ବହୁତ ଯେମିତି ଜଣେ ମା ଲେଡ଼ି ହଉ କିମ୍ବା ତାଙ୍କ ମାନେ ହଜବେଣ୍ଡ ହୁଅନ୍ତୁ, ଯାହା ହୁଅନ୍ତୁ, ମାନେ ଫାଷ୍ଟ ଯେତେବେଳେ ବେବି ପ୍ଲାନ୍ କରୁଛନ୍ତି, ଯେଉଁ ମାନେ ସେମିତି ଯେଉଁଟା ପ୍ରି ପ୍ଲାନ୍ ଯେଉଁମାନେ କରିକି ରଖୁଛନ୍ତି, ଯେଉଁଟା ନ ପ୍ଲାନ୍ ହେଇଥିବ ସେମିତି ରହିଯିବ, ସେଇଟା କ'ଣ ହେଲା ସେଇଟା ତ ଅଲଗା କଥା। ଯେଉଁମାନେ ପ୍ରି ପ୍ଲାନ୍ କରୁଛନ୍ତି, ଯଦି ରହିସାରିଲା ପରେ 3 ମାସ ଭିତରେ ଯଦି କିଛି ହେଇଯିବ, ତାହେଲେ ମନ ବହୁତ ଦୁଃଖ ହେବ। ମାନେ ଅଲରେଡ଼ି ସେମାନେ କ'ଣ ନିଜ ମନ ଭିତରେ ଗୋଟେ ଭାବି ଦେଇଥାନ୍ତି ଯେ, ତ ମନ ଭିତରେ ଯେଉଁ ଭାବି ଦେଇଥିବେ କେତେ ସବୁ କ'ଣ, ମାନେ ଗୋଟେ ନିଜ ଛୁଆ ଆସିବ, ତା ପାଇଁ ତା ନାଁ ହଉ କିମ୍ବା ତା ବିଷୟରେ ମାନେ କ'ଣ ଆମେ କରିବୁ, ମା ବାପା ହବୁ, ଫାଷ୍ଟ ଫାଷ୍ଟ କେତେ କ'ଣ ଭଲ ଭଲ ଜିନିଷ ସବୁ ମାନେ ମନ ଭିତରେ ଗୋଟେ ଆଶା ପୁରା ବାନ୍ଧି ହେଇଯାଇଥିବ। ତାପରେ ଯଦି କିଛି ଗୋଟେ ଇନସିଡେଣ୍ଟ ହେଉଛି, ତାହେଲେ ମାନେ ବହୁତ କଷ୍ଟ ହୁଏ ସାଙ୍ଗମାନେ। ଯେଉଁଟା ମୋ ସହିତ ଘଟିଥିଲା ମୁଁ ସେଇଟା କହୁଛି। ଫାଷ୍ଟଟା କହିବି, ମୋର ଯେତେବେଳେ ଫାଷ୍ଟ ମିସକ୍ୟାରେଜ୍ ହେଇଥିଲା ଆଉ ଡକ୍ଟର ମୋତେ କହିଥିଲେ ନା, ମୁଁ ଯେତେବେଳେ ଟେଷ୍ଟ କଲି ମୋର ସବୁ ରିପୋର୍ଟ ଗୁଡ଼ାକ ସବୁ ନର୍ମାଲ୍ ଆସିଥିଲା। ଆଉ କ'ଣ ପାଇଁ ହେଲା ଯେତେବେଳେ ମୁଁ ଡକ୍ଟରଙ୍କୁ କହିଲି, ଡକ୍ଟର ମୋତେ ଫାଷ୍ଟ କହିଲେ କି ତୁମେ ଟ୍ରାଭେଲିଂ କରିଛ, ଅଧିକ ଟ୍ରାଭେଲିଂ କରିଛ କିମ୍ବା କୌଣସି ଭାରି ଜିନିଷ ଉଠେଇଛ, ସେ ଯେଉଁଥିପାଇଁ କି ଝିଅ ଉଠି ଯେଉଁଥିପାଇଁ କି ଆଉ ମିସକ୍ୟାରେଜ୍ ହେଇଛି, ନହେଲେ ଆଉ ସବୁ ଯାହା ସବୁ ରିପୋର୍ଟ ଆସିଲା, ରିପୋର୍ଟ ସବୁ ନର୍ମାଲ୍ ଆସିଥିଲା। ଆଉ ସେଇଟା ହିଁ କାରଣ ବୋଲି କହିଥିଲେ। କାରଣ ମୁଁ ବି ନିଜେ ମାନିଲି, ମୋର ଯେତେବେଳେ ଫାଷ୍ଟ ପ୍ରେଗନେଣ୍ଟ ମୁଁ ରହିଥିଲି, ତ ଫାଷ୍ଟ ମୋର ସେକେଣ୍ଡ ମୋ ଏଇ ଝିଅ ହେଇଛି ଯେତେବେଳେ, ସେକେଣ୍ଡ ପ୍ରେଗନେନ୍ସିରେ ମୋର ଫାଷ୍ଟ 3 ମାସ, ଯେଉଁ 3 ମାସଟା ଟିକେ ମର୍ଣ୍ଣିଂ ସିକନେସ୍ ଥିଲା, ଆଉ ତ କିଛି ନଥିଲା, ମୋର ଭୋମିଟିଂ ଫୋମିଟିଂ ନଥିଲା, ମର୍ଣ୍ଣିଂ ସିକନେସ୍ଟା ମୋର ଥିଲା ଆଉ ସ୍ମେଲ୍ ହେଉଥିଲା ଅଧିକ ସବୁ ଜିନିଷ ଏଇଟା ହେଉଥିଲା। କିନ୍ତୁ ଫାଷ୍ଟ ପ୍ରେଗନେନ୍ସିରେ ମୋର କିଛି ବିଲକୁଲ କିଛି ବି ହେଉନଥିଲା, କିଛି ମାନେ ନର୍ମାଲ୍ ଯେମିତି ପୁରା ସେମିତି ମୁଁ ଥିଲି। ଆଉ ମୁଁ ସେଇଥିପାଇଁ ଯେତେବେଳେ ନର୍ମାଲ୍ ନା ୱିକନେସ୍ ଥିଲା ନା କ'ଣ ଥିଲା, କିଛି ନଥିଲା, ତ ଆରାମସେ ମୁଁ ଯାଇକି ବୁଲାବୁଲି କରୁଥିଲି। ମୋର ଗୋଟେ ଭୁଲ ହେଲା କ'ଣ ନା, ମୁଁ ତ ରୁହେ କଟକରେ, ମୁଁ ଦେଖାଉଥିଲି ଯେଉଁ ଭୁବନେଶ୍ୱରରେ ମେଡ଼ିକାଲ ଡକ୍ଟରଙ୍କୁ ଦେଖାଉଥିଲି। ମୁଁ କ'ଣ କଲା, କଟକରୁ ଭୁବନେଶ୍ୱର ସ୍କୁଟି ମାନେ ବାଇକ୍ ଦ୍ୱାରା ବହୁତ ଥର ମୁଁ ଯିବା ଆସିବା କରିଛି। ଆଉ ଏମିତି ବି ମୁଁ ବି ରହେ ଯେଉଁଠି ମୋର ରୁମ୍ଟା 4 ମହଲା ଘର।
ଆଉ ସେ ଚାରି ମହଲା ଉପରକୁ ବି ମୁଁ ସବୁବେଳେ ମାନେ ତଳ ଉପର ହୁଏ। ଆଉ ଏଇଟା ସବୁ ମୋର ଭୁଲ ଥିଲା। ଡକ୍ଟର ଯେତେବେଳେ କହିଲେ, ମୁଁ ସେତେବେଳକୁ ଜାଣିଲି ଯେ ହଁ, ଏଇଟା ମୋର ଭୁଲ ବୋଲି। ଯେତେବେଳେ ମୋତେ କିଛି ଲାଗୁନଥିଲା ତ ମୁଁ ସେଇଥିପାଇଁ ଯିବା ଆସିବା କରୁଥିଲି। ଆଉ ଡକ୍ଟର ଯେଉଁ କହିଲେ ପାଣି, ମାନେ ବହୁତ ୱେଟ୍ ପାଣି ବାଲ୍ଟି ଉଠେଇବା କି ଇଏ କରିବା, ମୁଁ ମନା କଲି, ନାହିଁ, ମୁଁ ସେମିତି କିଛି କରିନଥିଲି, କିନ୍ତୁ ଏଇସବୁ ଜିନିଷ କରିଥିଲି। ଆଉ ସେଥିପାଇଁ କହୁଛି, ଫାଷ୍ଟ 3 ମାସରେ କେବେ ବି ମାନେ ବେଶୀ ଭାରି ଜିନିଷ ଉଠେଇବେନି କି ମାନେ ଯେଉଁ ଷ୍ଟେପ୍ ଯିବା ଆସିବା କରି, ମାନେ ଯେଉଁ ସିଡ଼ିରେ ଯିବା ଆସିବା କରିବେନି କି ଲଙ୍ଗ୍ ଡ୍ରାଇଭ୍ କିଛି କରିବେନି। ଯେଉଁଠି ମାନେ ଯାଇପାରିବେ, କାର୍ରେ ଯାଇପାରିବେ, ମାନେ ଯେଉଁଠି ଧକଡ଼ ଚକଡ଼ ରାସ୍ତା ଇଏ ସବୁ ଏମିତିରେ କିଛି ଯିବେନି। ଏଟା ମୋତେ ଡକ୍ଟର କହିଥିଲେ। ତାପରେ ଆଉ ଗୋଟେ କଥା କହିଥିଲେ କ'ଣ ନା ଯେଉଁ ଖାଇବା ଉପରେ। କହିଥିଲେ ମୋତେ ଟୋଟାଲି ଯେଉଁ ମାନେ ଶୁଖୁଆ ଖାଇବନି। ଶୁଖୁଆରେ କେମିକାଲ, ଆଜିକାଲି ତ କେମିକାଲ ଦିଆ ହେଇକିନି କରାହେଉଛି, ସେ କେମିକାଲ ଯେଉଁ ଥାଏ, ଶୁଖୁଆ ଖାଇବା ପାଇଁ ମନା କରିଥିଲେ। ଆଉ ଅମୃତଭଣ୍ଡା ଖାଇବାକୁ ମନା କରିଥିଲେ। ମାନେ ପୁରା ସବୁ ପୁରା ଖାଇବାକୁ ମନା କରିନଥିଲେ, କହିଲେ କଞ୍ଚା ଅମୃତଭଣ୍ଡା ବିଲକୁଲ ଖାଇବ ନା, ଯେହେତୁ ତା ଦେହର ଯେଉଁ ଆମର କ୍ଷୀରଟା ଅଧିକ ଥାଏ, ସେଥିପାଇଁ ତାକୁ ଖାଇବା ପାଇଁ ମନା କରିଥିଲେ। ଆଉ ଯେଉଁ ଅମୃତଭଣ୍ଡା ଖାଇବାକୁ ମନା କରିଥିଲେ। ଆଉ ମୋତେ ଗ୍ରେପ୍ସ ଖାଇବାକୁ ବି ମନା କରିଥିଲେ। ଗ୍ରେପ୍ସ ଖାଇବାକୁ ମନା କରିଥିଲେ। କହିଲେ ଗ୍ରେପ୍ସଟା ଯେଉଁ ମୋତେ ବି ସେତେବେଳେ ବହୁତ ବହୁତ ଥଣ୍ଡା ଥିଲା, ସେ କାରଣରୁ ମନା କରିଥିଲେ। ଆଉ ଗ୍ରେପ୍ସରେ ଅଧିକା ସୁଗାର ଯେହେତୁ ଥାଏ, ତ କାଳେ କ'ଣ ମାନେ ଯେହେତୁ ସେକେଣ୍ଡ ପ୍ରେଗନେନ୍ସି ମୋତେ ମନା କରିଦେଇଥିଲେ। ପୁଣି ଯେଉଁ ଫାଷ୍ଟ ପ୍ରେଗନେନ୍ସିରେ ମୋର ଏମିତି ମିସକ୍ୟାରେଜ୍ ହେଇଥିଲା, ଯେହେତୁ ସେକେଣ୍ଡ ପ୍ରେଗନେନ୍ସିରେ ମୋତେ ଆକୁ ସବୁ ମନା କରିଦେଇଥିଲେ। ତାପରେ ଆଉ ଗୋଟେ ହେଲା କ'ଣ ନା ପଇଡ଼ ପାଣି। ମୋର ଯେତେବେଳେ ଫାଷ୍ଟ ପ୍ରେଗନେନ୍ସି ଯେତେବେଳେ ମୋର ମିସକ୍ୟାରେଜ୍ ହେଲା, ମୋତେ ସମସ୍ତେ କହିଲେ କି ତୁ ପଇଡ଼ ପାଣି ଅଧିକ ପିଇଲୁ ବୋଲି ସେଇଥିପାଇଁ ତୋର ମିସକ୍ୟାରେଜ୍ ହେଇଗଲା, ଏମିତି ହେଲା, ସେମିତି ହେଲା, କାହିଁ ପଇଡ଼ ପାଣି। ଡକ୍ଟର ମୁଁ ଯେତେବେଳେ ପଚାରିଲି, ଡକ୍ଟର କହିଲେ ହଁ, ପଇଡ଼ ପାଣି ପିଇଲେ କିଛି ହେବନି, କିନ୍ତୁ ତାର ଟାଇମିଂ, ମୁଁ ଯେଉଁ ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ତାର ଟାଇମିଂ। ମୁଁ କ'ଣ କରୁଥିଲି ନା ପଇଡ଼ ବହୁତ ନେଇ ଆସୁଥିଲି, ଫ୍ରିଜ୍ରେ ପୁରା ମାନେ ଷ୍ଟୋର୍ କରି ରଖିଦେଉଥିଲି। ସକାଳୁ ପୁରା ଉଠିକି ପଇଡ଼ ପାଣିଟା ପିଉଥିଲି। ସେଇଟା କରିବାରୁ ମୋର ସିଏ ବି କିଛି ଗୋଟେ କାରଣ ଥିଲା ମିସକ୍ୟାରେଜ୍ ହେବାର। ଡକ୍ଟର କହିଥିଲେ ସେମିତି ନୁହଁ, ମାନେ ବ୍ରେକଫାଷ୍ଟ ପରେ 10ଟାରୁ 11ଟା ଭିତରେ ପିଇପାରିବ, ଏଇଟା ବି ଗୋଟେ କହିଥିଲେ। ଆଉ ହେଲା କ'ଣ ପପେୟା, ଆଉ ଗୋଟେ ଆମର ଗଲା ଯେଉଁ ପଇଡ଼ ପାଣି ଆଉ ଗ୍ରେପ୍ସ, ଆଉ ଗୋଟେ ହେଲା ସପୁରୀ। ସପୁରୀ ତ ଏମିତି ମୋତେ ଖାଇବା ପାଇଁ ଭଲ ଲାଗେ ନା, ଆଉ ମୁଁ ତ ସପୁରୀ ଖାଉନଥିଲି। ଏଇସବୁ ଜିନିଷ। ଆଉ ଗୋଟେ ହେଲା କ'ଣ କରିଥିଲେ ନା ଯେଉଁ ଆମର ବାଇଗଣ, ପରିବା ଭିତରେ ବାଇଗଣ ଖାଇବା ପାଇଁ ବି ମନା କରିଥିଲେ ମୋତେ। ବାଇଗଣର ଯେହେତୁ ଆଲର୍ଜି ରହୁଛି, ଯାହାର ମାନେ ସମସ୍ତଙ୍କର ଆଲର୍ଜି ନଥାଏ, ଜଣ ଜଣଙ୍କର ଆଲର୍ଜି ଥାଏ। ଆଉ ବାଇଗଣରେ ଆମର ଗୋଟେ ଟକ୍ସିକ୍ ଗୋଟେ ଏନଜାଇମ୍ ଗୋଟେ ଥାଏ, ସେଇଥିପାଇଁ ଏଇଟା ଭୁଲ କି ଠିକ୍ ମୁଁ ଜାଣିନି, କ'ଣ ଏମିତି ଗୋଟେ ଡକ୍ଟର କହିଥିଲେ ଯେ ବାଇଗଣର ଗୋଟେ କ'ଣ ଥାଏ, ସେଇଥିପାଇଁ ତାକୁ ଖାଇଲେ ମିସକ୍ୟାରେଜ୍ ହେବାର ଚାନ୍ସ ଥାଏ। ଆଉ ମୁଁ ତ ଫାଷ୍ଟ ସେଗୁଡ଼ା ସବୁ କିଛି ଖାଉନଥିଲି, କିନ୍ତୁ ମୋର ଫାଷ୍ଟ ଯେତେବେଳେ ମିସକ୍ୟାରେଜ୍ ହେଇଥିଲା, ମାନେ ଲଙ୍ଗ ଡ୍ରାଇଭ୍ ପାଇଁ ଆଉ ଯେଉଁ ଭାରି ଜିନିଷ ଉଠା ଉଠି ମୁଁ ତ କରିନଥିଲି, କିନ୍ତୁ ସିଡ଼ିରେ ଯିବା ଆସିବା ପାଇଁ ଏଇଥିପାଇଁ ମୋର ହେଇଥିଲା ମିସକ୍ୟାରେଜ୍। ଆଉ ଆପଣମାନଙ୍କୁ ବି ମୁଁ ଏଇଥିପାଇଁ କହୁଛି ଯେ ଏଇ ଫାଷ୍ଟ 3 ମାସଟା ବହୁତ ଧ୍ୟାନର ସହିତ ରହିବାକୁ ପଡ଼ିବ। ଆଉ ବେଶୀ କୌଣସି ଭାରି ଜିନିଷ ଉଠାନ୍ତୁ ନାହିଁ କି ବେଶୀ କେଉଁ ଦୂରକୁ ଯିବା ଆସିବା କରନ୍ତୁନି, ମାନେ ବାଇକ୍ରେ ହେଉ କିମ୍ବା ଯେଉଁ ଅଟୋରେ ହେଉ, ଯେଉଁଟା ପୁରା ସ୍ମୁଥ୍ ଥିବ ଯାଇପାରିବେ। ଏଇସବୁ କାରଣରୁ ମୋର ଫାଷ୍ଟ ମିସକ୍ୟାରେଜ୍ ହେଇଥିଲା। ତ ଫାଷ୍ଟ ମିସକ୍ୟାରେଜ୍ ତ ମୁଁ ଅଲରେଡ଼ି ଆମେ ସବୁ ଅଲରେଡ଼ି ସବୁ ଭାବି ଦେଇଥିଲୁ, ଆଉ ମାନେ ତାପରେ ଯେତେବେଳେ ହେଇଗଲା ମିସକ୍ୟାରେଜ୍, ବହୁତ କଷ୍ଟ ହୁଏ ସାଙ୍ଗମାନେ। ତ ସେଇଥିପାଇଁ ଏଇଠି କିଛି ଜରୁରୀ କଥା ଭାବିଲି ସେୟାର କରିଦେବି, କାରଣ ମୋ ସହିତ ଯାହା ହେଇଛି ଆପଣମାନଙ୍କ ସହିତ ବି ଏଇଟା ନ ହଉ ବୋଲି ମୁଁ ସେୟାର କରିଦେଲି। ଯଦି ଆଉ ଗୋଟେ କଥା ହେଲା, ହଁ, ଆଉ କିଛି ଜଣ ଭଉଣୀମାନେ ପଚାରିଥିଲେ ତ ମାନେ ଆମେ କେବେ ମାନେ ପ୍ରେଗନେଣ୍ଟ ରହିଛନ୍ତି ବୋଲି କେବେଠାରୁ ଟେଷ୍ଟ କଲେ ମାନେ ଜଣାପଡ଼ିବ। ମୋତେ ଯାହା ଡକ୍ଟର କହିଥିଲେ, ଡକ୍ଟର ମୋତେ କହିଥିଲେ କ'ଣ ନା ଯଦି ତୁମର ମନ୍ଥଲି ପିରିୟଡ଼, ଯଦି ମନ୍ଥଲି ସାଇକେଲ ଯେଉଁଟା ଆମର ମାସିକ ଧର୍ମ, ସେଇଟା ଯଦି ଆମର ଆପଣଙ୍କର ପୁରା ମାନେ 28 ଦିନରୁ 28 ଦିନ ହେଉଛି, ତାହେଲେ ଆପଣଙ୍କର ପିରିୟଡ଼ ମିସ୍ ହେବାର 7 ଦିନ ଭିତରେ ଟେଷ୍ଟ କଲେ ପୁରା ମାନେ ଅଛି କି ନାହିଁ, ପ୍ରେଗନେଣ୍ଟ ଅଛନ୍ତି କି ନାହିଁ ଜଣାପଡ଼ିଯିବ। ଆଉ ଯଦି ଆପଣଙ୍କର ମାନେ ଠିକ୍ ଠାକ୍ ହୁଏନି, ଲେଟ୍ ହୁଏ, ତାହେଲେ ଆପଣଙ୍କର 8ରୁ 10 ଦିନ କି 12 ଦିନ ପରେ ଟେଷ୍ଟ କଲେ ସେଇଟା ଜଣାପଡ଼ିବ। ଯେହେତୁ ମୋର ସବୁ ମାନେ ପିରିୟଡ଼ ସାଇକେଲଟା ମୋର ଠିକ୍ ଠାକ୍ ହୁଏ, ତ ମୋର ସେ ମାନେ କେତେ 5-6 ଡେଜ୍ ପରେ ମୋର ପିରିୟଡ଼ ମିସ୍ ହେବା 6 ଡେଜ୍ ପରେ ମୁଁ ଟେଷ୍ଟ କରିଥିଲି, ମୋର ଆସିଥିଲା, ପଜିଟିଭ୍ ଆସିଥିଲା। ଏଇଟା ହେଲା ଆଜିର କଥା। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୋ ଝିଅ ଉଠିଲାଣି, ହଇରାଣ କରୁଛି। ଆଉ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯାହା ଯାହା ମୁଁ ଜାଣିଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ସାଙ୍ଗମାନେ, ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।